କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବା ଟିକା ବାହାରିନି। ଔଷଧ ଏବଂ ପ୍ରତିଷେଧକ ଟିକାକୁ ନେଇ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଥିବା ବେଳେ ଡେକ୍ସାମେଥାସୋନ୍ ନାମକ କୋର୍ଟିକୋଷ୍ଟେରଏଡ୍ର କ୍ଲିନିକାଲ ଟ୍ରାଏଲର ପରିଣାମକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡେକ୍ସାମେଥାସୋନ୍ ବ୍ୟବହାର ଯୋଗୁଁ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେଉଥିବା ବ୍ରିଟେନ ଚିକିତ୍ସା ବିଜ୍ଞାନୀ ଦାବି କରିଛନ୍ତି। ଆଉ ବ୍ରିଟେନ ଚିକିତ୍ସା ବିଜ୍ଞାନୀଙ୍କ ଏଭଳି ଦାବିକୁ ସମର୍ଥନ ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ପ୍ରତି 3 ଜଣ ଗୁରୁତର କୋଭିଡ ସଂକ୍ରମିତଙ୍କ ଭିତରୁ ଜଣଙ୍କ କ୍ଷେତ୍ରରେ ଏ ଔଷଧ କାମ କରୁଛି, ଫଳରେ ମୃତ୍ୟୁହାର କମୁଛି। ଡେକ୍ସାମେଥାସୋନ୍ ଗୁରୁତର କରୋନା ରୋଗୀଙ୍କ ପାଇଁ ଫଳପ୍ରଦ ହେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଏ ଔଷଧ ଦିଆଯାଇପାରିବ ଏବଂ ଏହାଦ୍ୱାରା କରୋନା ମୃତ୍ୟୁହାର କମିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 60 ଦଶକରେ ନିର୍ଦ୍ଦିଷ୍ଟ କ୍ୟାନ୍ସର ରୋଗ ପାଇଁ ଔଷଧ ବ୍ୟବହାର ହେଉଥିଲା। ଏହାକୁ 1977 ମସିହାରେ ଅତ୍ୟାବଶ୍ୟକ ଔଷଧ ଭାବରେ WHO ତାଲିକାଭୁକ୍ତ କରିସାରିଛି।